ନମସ୍କାର ସାଙ୍ଗମାନେ, ଲୋକାଲ୍ ଲାଙ୍ଗୁଏଜ୍ ଏଡ଼ିଟର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଓଡ଼ିଆରେ ଶିଖିବା ଯେକୌଣସି ଫଟୋସପ୍ରେ ପାସପୋର୍ଟକୁ କେମିତି ଗୋଟିଏ କ୍ଲିକ୍ରେ A4 size print ପେଜ୍ରେ ପ୍ରିଣ୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଯେଉଁ ଯେଉଁ ନୂଆ ଭିଡ଼ିଓ ସବୁ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ହୋଇଯିବ। ଏଥିସହିତ ଚ୍ୟାନେଲକୁ ଲାଇକ୍, ସେୟାର ଓ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଯେକୌଣସି ଗୋଟିଏ ପାସପୋର୍ଟକୁ ଫଟୋସପ୍ରେ ଓପନ୍ କରିବା। ଆଗରୁ ମେକଅପ୍ ହୋଇଥିବା ଗୋଟେ ପାସପୋର୍ଟକୁ ଆମେ ପ୍ରଥମେ ଓପନ୍ କରିବା। ଓପନ୍ କରିସାରିଲା ପରେ କ'ଣ କରିବା? ତ ଫଟୋକୁ ଯେଉଁ ଲକ୍ ହେଇକି ଅଛି, ତାକୁ ଆମେ ଅନଲକ୍ କରିବା। ଅନଲକ୍ କରିବା ପାଇଁ ଆମେ ଉପରେ ଲେୟାରରେ ଫଟୋ ଉପରେ ଡବଲ୍ କ୍ଲିକ୍ କରି ଓକେ କରିଦେବା। ଓକେ କରିସାରିଲା ପରେ କ'ଣ କରିବା? ଗୋଟିଏ ପେଜରେ ପ୍ରିଣ୍ଟ କରିବା ପାଇଁ ଗୋଟେ ଆକ୍ସନ୍ ବନାହେବ। ଆକ୍ସନ୍ ପାଇଁ ତାର ସର୍ଟକଟ୍ କି ଅଛି F9। ନହେଲେ ଆପଣ ଯାଇକି ୱିଣ୍ଡୋରେ ଯାଇକି ଆକ୍ସନ୍କୁ ଯାଇକି ବି ଆକ୍ସନ୍ ମାରିପାରିବେ। ଆକ୍ସନ୍ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଗୋଟେ ନୂଆ ଆକ୍ସନ୍ ବନେଇବା। ଆକ୍ସନ୍ରେ ଦେଖନ୍ତୁ, ଏଠି ଅଛି ଗୋଟେ ନ୍ୟୁ ଆକ୍ସନ୍। ତ ଆସିଲେ ସେ ଆପଣଙ୍କୁ ଆକ୍ସନ୍ର ନାଁ ଦେବା ପାଇଁ କହିବ। ମୁଁ ଆପଣଙ୍କୁ ଲେଖିଦେଉଛି ଏଠି ଗୋଟେ ପାସ୍ ଫଟୋ। ତ ଆପଣ ଏଠି ସେଟ୍ କରିପାରିବେ ଯେଉଁଥିରେ ଆପଣ ତ ସପୋଜ୍ ଯେକୌଣସି ଗୋଟେ ସେଟ୍ କରିବେ, F9 କୁହନ୍ତୁ, F10 କୁହନ୍ତୁ, ଆପଣଙ୍କ ଇଚ୍ଛାରେ ଗୋଟେ ସେଭ୍ କରିବେ। ମୁଁ F12ର ସେଭ୍ କଲି, ତା ସହିତ ସିଫ୍ଟ ମାରିଲି, ସିଫ୍ଟ ପ୍ଲସ୍ F12। Record ଏବେ ଷ୍ଟାର୍ଟ କରିଦେବା। ତାକୁ ରେକର୍ଡ଼ ଷ୍ଟାର୍ଟ କରିଦେବେ। ପ୍ରଥମେ ଆମେ ପାସପୋର୍ଟଟିକୁ ତା ସାଇଜ୍ରେ କ୍ରପ୍ କରିନେବୁ। ପାସପୋର୍ଟ ସାଇଜ୍ରେ ଆପଣ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆମେ କ୍ରପ୍ କରିନେଲୁ। କରିସାରିଲା ପରେ ଆପଣ ସେ ପେଜ୍ ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ସାଇଜ୍ ଅଛି କ୍ୟାନଭାସ୍ ସାଇଜ୍। କ୍ୟାନଭାସ୍ ସାଇଜ୍ ମାରି ସାରିଲା ପରେ ଆପଣ କରିବେ ସେଣ୍ଟିମିଟର ଅଛି, A4 ସାଇଜ୍ର ସେଣ୍ଟିମିଟର। ମୁଁ ଆପଣଙ୍କୁ ମାପ ଏଠି ଦେଉଛି 20.96ରେ 29.59 ମାରି ସାରିଲା ପରେ ଆପଣ ଏହାକୁ ଓକେ କରିଦେବେ। କରିସାରିଲେ ସେ ଗୋଟେ ପେଜ୍ ଖୋଲିଯିବ। ଆପଣ ଏ ଫଟୋଟିକୁ ସିଲେକ୍ଟ କରି ପେଜ୍ରେ ପ୍ରଥମେ ସଜେଇ ଦେବେ। ତାର ଗୋଟେ ଡୁପ୍ଲିକେଟ୍ କରିଦେବେ। ତାକୁ ଡୁପ୍ଲିକେଟ୍ କରିସାରିଲା ପରେ ତାକୁ ଡ୍ରାଗ୍ କରିନେଇଯିବେ। ମୁଁ ପୁଣି ଦୁଇଟା ଫଟୋକୁ ସିଲେକ୍ଟ କରିବି, ପୁଣି ଦୁଇଟା ଫଟୋକୁ ଡ୍ରାଗ୍ କରିନେଇଗଲି। ପୁଣି ଦୁଇଟା ଫଟୋକୁ ସିଲେକ୍ଟ କରିନେଇକି ଡ୍ରାଗ୍ କରିନେଇଗଲି। ଦେଖନ୍ତୁ, ଏବେ ଆମେ ପ୍ରଥମେ ଫଟୋ ଛଅଟି ପକେଇଦେଲୁ, ସିଲେକ୍ଟ କରିନେଲୁ। କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ ଆକ୍ସନଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଷ୍ଟପ୍ କରିଦେବୁ। ତାପରେ ଦେଖିବା ଏବେ ଗୋଟେ କ୍ଲିକ୍ରେ ଫଟୋ ପଡ଼ୁଛି କି ନାହିଁ। ଏବେ ଆକୁ କ୍ଲୋଜ୍ କରିଦେଉଛି, ପୁଣି ଫଟୋଟିକୁ ଓପନ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଭ୍ ଦେଇଥିଲି କ'ଣ? ସିଫ୍ଟ F12। ମୁଁ ସିଫ୍ଟ F12 ମାରିକି ଆପଣଙ୍କୁ ଦେଖାଉଛି ଫଟୋଟା କେମିତି ପଡ଼ୁଛି ଅଟୋମେଟିକ୍। ଦେଖନ୍ତୁ, ଏବେ ଫଟୋଟା ଅଟୋମେଟିକ୍ ପଳେଇ ଆସିଛି। ତ ଆପଣ ଆକୁ ଏବେ ପ୍ରିଣ୍ଟ କରିପାରିବେ। ଯେକୌଣସି ଆପଣଙ୍କର A4 size ପ୍ରିଣ୍ଟରରେ ଆପଣ ପ୍ରିଣ୍ଟର ସିଲେକ୍ଟ କରିକି ଆପଣ ତାକୁ ପ୍ରିଣ୍ଟ ପେଜ୍ରେ ପ୍ରିଣ୍ଟ କରିଦେଲେ ସେ ଆପଣଙ୍କର ପ୍ରିଣ୍ଟ ହେଇକି ପଳେଇ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେଲି। ପ୍ରିଣ୍ଟ ପେଜ୍ରେ ପକାଇଦେଲେ ଆପଣ ପ୍ରିଣ୍ଟ ମାରିବେ, ଅଟୋମେଟିକ୍ ବହୁତ କମ୍ ସମୟରେ ଆପଣ ପ୍ରିଣ୍ଟ କରି ଦେଇପାରିବେ। ଧନ୍ୟବାଦ।